ବୈତରଣୀ ନଦୀରେ ଆସିଥିବା ବନ୍ୟା ଛାଡ଼ିଯାଇଛି, ହେଲେ ଯାଜପୁର ଜିଲ୍ଲାର ବିପନ୍ନଙ୍କୁ ଦେଇଯାଇଛି ଅନେକ ଦୁଃଖ ଓ ଯାତନା। କାହାର ଚାଷ ଯାଇଛି ତ କାହାର ବାସ, କାହାର ଜୀବନ ଯାଇଛି ତ କାହାର ଜୀବିକା। ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ବିପନ୍ନଙ୍କ ପରିବାର।
ବୈତରଣୀର ଶାଖା କାଳୀ ନଦୀରେ ଆସିଥିବା ବନ୍ୟା ଛାଡ଼ିଯାଇଛି। ବିପନ୍ନଙ୍କ ପାଇଁ ଦୁଃଖ ଛାଡ଼ିଯାଇଛି। ଅନେକ ଗୃହପାଳିତ ପଶୁ ଭାସି ଯାଇଥିବା ବେଳେ ଅନେକ ଲୋକଙ୍କ ଘର ଭୁଶୁଡ଼ି ପଡ଼ିଛି। ଅନେକ ଘର ଭାଙ୍ଗି ଯାଇଛି। ଜିନିଷପତ୍ର, ଟଙ୍କା, ସୁନା ଗହଣା ବନ୍ୟା ଜଳରେ ଭାସି ଯାଇଛି। ସେପଟେ ବିପନ୍ନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ପ୍ରଶାସନ ଓ ସ୍ୱେଚ୍ଛାସେବୀ ସଂଗଠନ।
3:30ରେ ତ ବନ୍ୟା ଆସିଲା। ଘରେ ଲୋକ ଦ୍ୱାରା ଲୋକ ସବୁ ଶୋଇଥିଲେ। ଶୋଇବା ଅବସ୍ଥାରେ ବହୁତ କ୍ଷୟକ୍ଷତି ହେଇଛି। ଗାଈ ଗୋରୁ ଛେଳି ମେଣ୍ଢା ସବୁ ପଳେଇଛନ୍ତି। ତାପରେ ଘର ବିଲ୍ଡିଂ ବି ଗୋଟେ ଦୁଇଟା ଭାଙ୍ଗିଛି। ତାପରେ ପ୍ରାୟ ଘର ସବୁ ନଷ୍ଟ ହେଇଛି, ଡ୍ୟାମେଜ ହେଇଯାଇଛି। ପ୍ରବଳ ଭୟଭୀତ। ଏଇ ଗୋରୁ ଗାଈ ସକାଳ ରାତିରେ ନେଇକି ହାଟ ଚାଳି ଏଠୁ ହାଫ କିଲୋମିଟର ଦୂର ନେଇକି ବାନ୍ଧୁଛୁ, ଫେର ନେଇକି ଆସୁଛନ୍ତି। ଏମିତି ବନ୍ୟା ତ ମୁଁ ପ୍ରାୟ ବହୁତ ସମୟରେ ଦେଖିଥିଲି, କିନ୍ତୁ ଏରକମ କ୍ଷତି କ୍ଷୟ ହେଇଥିଲା ବୋଲି ଆମେ କେବେ ଦେଖିନଥିଲୁ। ମୋର ଆସିକି 62 ବର୍ଷ।
ଆସିକି ପାଣି ପୁର ଘର ପଶିଗଲା। ପିଲାମାନଙ୍କୁ ନେଇ ଛାତ ଉପରେ ଗଲୁ। ସେ ଛାତ ଉପରେ ଥିନୁ ଆଉ ଘର ଆମର ପୁରା ପଡ଼ିଗଲା। ଘର ଯାହା ଜିନିଷପତ୍ର ସବୁ ଥିଲା ସେ ବି ସବୁ ବୋହିଗଲା। ଝିଅ ପାଇଁ ଜିନିଷପତ୍ର ସବୁ କରୁଥିଲୁ, ସେ ବି ଚାଲିଗଲା। ଛାଡ଼ିବା ପରେ ଆସିକି ଦେଖିଲୁ ଘର ନାହିଁ, ପୁରା ପଡ଼ିଯାଇଛି, ଜିନିଷପତ୍ର ସବୁ ଚାଲିଗଲା। ସରକାରଙ୍କୁ ଆମର ଏତିକି ଅନୁରୋଧ, ସେ ଆମ ପାଇଁ କିଛି ଘର ଇନ୍ତଜାମ କରୁ।
ଯାହା ଥିଲା ଘରେ ସବୁ ଭାସିଗଲା, ଆଉ କଣ। ଆମେ ପଳେଇଗଲୁ। ସେ ଯୋଉ ଛକ ଅଛି, ଯେମିତି ବନ୍ୟା ଆସିଲା ଘର ଦ୍ୱାର କିଏ ଦେଖୁଛି ଆଉ, ଜୀବନକୁ ନେଇକି ସବୁ ପଳେଇନୁ। ସେଇଠି ରହିନୁ, ସେଇଠି ବନ୍ୟା ଛାଡ଼ିଲା ଆସିନୁ। ଆଉ ଦେଖିବା ବେଳକୁ ସବୁ ଏତେ ଏତେ ବାଲି ଫାଲି ସବୁ ପଶିଛି, ସବୁ ଯାହା ଥିଲା ସବୁ ପୋତି ହେଇଯାଇଛି। ବନ୍ୟା ଆସିଲେ ଫେର ଡର ଲାଗୁଛି, ଇଏ ବାଲି ବସ୍ତା ପକେଇଛନ୍ତି, ସେ ରଖିବ ନା ଆଉ।
ବନ୍ୟା ପରବର୍ତ୍ତୀ ସ୍ଥିତି ଅତି ଭୟଙ୍କର। ହେକ୍ଟର ହେକ୍ଟର ଜମିରେ ହୋଇଥିବା ଫସଲ ନଷ୍ଟ, ବାଲି ମାଡ଼ିଯାଇଛି, ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ ଚାଲିଛି। ବନ୍ୟା ଛାଡ଼ିବା ପରେ ସ୍ଥାନୀୟ ଜଳସମ୍ପଦ ବିଭାଗ ତତ୍ପର ହୋଇଛି। ଭାଙ୍ଗିଥିବା ନଦୀବନ୍ଧର ମରାମତି ଆରମ୍ଭ କରିଛି। ତୁରନ୍ତ କ୍ଷୟକ୍ଷତିର ଅନୁଧ୍ୟାନ କରି କ୍ଷତିପୂରଣ ପ୍ରଦାନ କରିବାକୁ ଜିଲ୍ଲା ପ୍ରଶାସନକୁ ଯାଜପୁର ସାଂସଦ ନିର୍ଦ୍ଦେଶ ଦେଇଛନ୍ତି।
ପାଣି ଯେତେବେଳେ ଛାଡ଼ିଗଲା, ଦେଖିଲା ବେଳକୁ ସବୁ ପୁରା ବାଲି ଚଢ଼େଇକି ତା ଉପରେ ନଷ୍ଟ କରିଦେଇଛି। ଆଉ ଆମେ ସେଇଥିପାଇଁ ଯେତେ ଚାଷ କରିଥିଲୁ, ପରିବା ଚାଷ, ଇଏ ଚାଷ, ସବୁ ଯେଉଁ ବିଭିନ୍ନ ପ୍ରକାର ଚାଷ ହେଇଥିଲା, ସବୁ ପୁରା ଭାସି ଯାଇଛି। ଆଉ କିଛି ୟା ଦେହରେ ନାହିଁ। ତ ଆମେ କ'ଣ କରିମୁ? ଯେ ଗଭର୍ଣ୍ଣମେଣ୍ଟ ଉପରେ କିଛି ସାହାଯ୍ୟ ମାଗୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରନ୍ତୁ। ତ ଆମେ ତା ଦେହରେ ନେଇକି କିଛି କାହାର ଯେମିତି ଆଣିଛନ୍ତି ତାଙ୍କୁ ଦୁଇଟା ଦେବା ପାଇଁ, ସେ ଦେବେ ତ ଆମେ ଦେଇମୁ, ନହେଲେ ଆମେ ଆଉ କ'ଣ କରିବୁ? ଆମ ପରିସ୍ଥିତି।
ଯୋଉଟା ଘାଇ ହେଇଥିଲା, ଇରିଗେସନ ଡିପାର୍ଟମେଣ୍ଟ ତରଫରୁ ତାର ମରାମତି କାମ ଚାଲିଛି। ତ ସେ ଆଗାମୀ ଆଉ 2 ଦିନ ମଧ୍ୟରେ ସେଟାକୁ କମ୍ପ୍ଲିଟ୍ କରିବା ତାଙ୍କର ଟାର୍ଗେଟ୍ ଅଛି। ଆଉ ଆମର ଫ୍ରି କିଚେନ୍ ମଧ୍ୟ ଆଜି ପାଇଁ ମଧ୍ୟ ଚାଲିଛି ସେ ମୁସଲିମ ବସ୍ତି ଯୋଉଠି ଘାଇ ହେଇଥିଲା। ତ ବାକି ରିଲିଫ ସବୁ ଡ୍ରାଇ ଫ୍ରୁଟ୍ ମିଳିଛି। ଗୋଖାଦ୍ୟ ମଧ୍ୟ ଯୋଉଠି ଯୋଉଠି ଆଫେକ୍ଟେଡ୍ ଆମର ପଞ୍ଚାୟତ ଥିଲା, ସବୁଠିକି ଗୋଖାଦ୍ୟ ମଧ୍ୟ ପହଞ୍ଚାଯାଇଛି। ତ ବର୍ତ୍ତମାନ ସ୍ଥିତି ନର୍ମାଲ ଅଛି। ଏଗ୍ରିକଲଚର ଆଉ ତହସିଲର ଜଏଣ୍ଟ ଏନକ୍ୱାରି ଆଜିଠୁ ଷ୍ଟାର୍ଟ ହେଇଛି। ଯୋଉଠି ଯୋଉଠି ପାଣି ଖସିଗଲାଣି, ଆଜିଠୁ ଆମର ଏନକ୍ୱାରି ଷ୍ଟାର୍ଟ ହେଇଯାଇଛି। ସେଟା ମଧ୍ୟ ଆମେ ଭାବୁଛୁ ଖୁବ୍ ଶୀଘ୍ର, ଅଳ୍ପ ଯେତେ ଶୀଘ୍ର ହେଇପାରିବ, ତାର ମଧ୍ୟ ଏନକ୍ୱାରି କମ୍ପ୍ଲିଟ୍ କରିକି ଆମେ ସବମିଟ୍ କରିବୁ।
ତାପରେ ଦେଖିଲି ଯେ ଘାଇଟା ଭାଙ୍ଗିଛି ବହୁତ ଦୟନୀୟ ଅବସ୍ଥାରେ। ପୁରା ଘାଇ ମୁହଁରେ ପୁରା ବସ୍ତି ଯେଉଁ ଅଛି, ଲୋକମାନେ ଯେଉଁ ଅଛନ୍ତି, ମାନେ ବାସିନ୍ଦା ଯେଉଁମାନେ ଅଛନ୍ତି, ତାଙ୍କରି ଉପରେ ପୁରା ଘାଇଟା ହେଇଛି। କାଦୁଅ ପୁରା ହେଇକି ସେ ଘର ଗୁଡ଼ା, ଚଟାଣ ଗୁଡ଼ା ପୁରା କାଦୁଅ ହେଇଯାଇଛି। ଏବଂ ତାପରେ ଲୋକମାନଙ୍କ ଭିତରୁ ବହୁତ ପାନିକ୍ ଥିଲେ, ତାଙ୍କୁ ବହୁତ ବୁଝାବୁଝି କରି ଆସିଥିଲି। ତ୍ୱରିତ ଭାବରେ ରିଲିଫ ଦିଆହବ। 7 ଦିନ ପାଇଁ ରିଲିଫ ମଧ୍ୟ ଦିଆହେଲା। ପାଲ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସବୁ ସାମଗ୍ରୀ ଦିଆହବ ଏବଂ ତାଙ୍କର ଫାଇନାନ୍ସିଆଲ କିନ୍ତୁ ଆସିଷ୍ଟାନ୍ସ ଦିଆହବ ଶୀଘ୍ର, ସେମାନେ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେବେ।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।